ଆମ ଭାରତ ମନ୍ଦିର ମାଳିନ ଦେଶ। ଭାରତରେ ଅନେକ ମନ୍ଦିର ରହିଛି, ଯାହାକୁ ଲୋକମାନେ ଚମତ୍କାରୀ ଏବଂ ରହସ୍ୟମୟ ବୋଲି ମାନିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବୁ, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଥିସହିତ ଏହି ମନ୍ଦିର ରହସ୍ୟରେ ଭରା ମଧ୍ୟ। ଏଠାରେ ଏପରି ଏକ ଅଦ୍ଭୁତ ଘଟଣା ଘଟେ, ଯାହାର ଜବାବ ଆଜି ପର୍ଯ୍ୟନ୍ତ କିଏ ବି ଦେଇପାରିନାହାନ୍ତି। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିରରେ କଣ ରହିଛି ରହସ୍ୟ। ଦେବଭୂମି କୁହାଯାଉଥିବା ହିମାଚଳ ପ୍ରଦେଶରେ ଅବସ୍ଥିତ ଏହି ମନ୍ଦିର। ଏହି ମନ୍ଦିର ଜଟୋଳି ଶିବ ମନ୍ଦିର ନାଁରେ ବେଶ ପରିଚିତ। ଏହି ମନ୍ଦିର ଅନ୍ୟ ଶିବ ମନ୍ଦିର ତୁଳନାରେ ବେଶ ନିଆରା। ମାନ୍ୟତା ରହିଛି, ମନ୍ଦିରର ପଥରରେ ହାତ ବାଡେଇଲେ ଶୁଭେ ଡମ୍ବରୁ ଶବ୍ଦ, ଯାହା ଅବିକଳ ଶିବଙ୍କ ଡମ୍ବରୁ ଶବ୍ଦ ଭଳି ଶୁଭାଯାଇଥାଏ। ତେବେ ଏକଥା ଶୁଣିବା ପରେ ଆପଣ ଏହାକୁ ବିଶ୍ୱାସ କରୁନଥିବେ, କିନ୍ତୁ ବିଶ୍ୱାସ ନ ହେଉଥିଲେ ବି କଥାଟି ସତ। କୁହାଯାଏ, ଏ ଶିବ ମନ୍ଦିର ଏସିଆର ସବୁଠାରୁ ଉଚ୍ଚ ଶିବ ମନ୍ଦିର। ଏହି ମନ୍ଦିରର ଉଚ୍ଚତା 111 ଫୁଟ। ଜଟୋଳି ମନ୍ଦିର ଭିତରେ ପୂଜା ପାଉଛନ୍ତି ଶିବଲିଙ୍ଗ। ମନ୍ଦିରର କାରିଗରୀ ଏତେ ସୁନ୍ଦର ଓ ଆକର୍ଷଣୀୟ, ଯାହା ସମସ୍ତଙ୍କ ମନକୁ ଛୁଇଁଯାଏ। ଏହି ମନ୍ଦିରରେ ଭଗବାନ ଶିବଙ୍କ ବ୍ୟତୀତ ଅନେକ ଦେବାଦେବୀଙ୍କର ମଧ୍ୟ ମୂର୍ତ୍ତି ରହିଛି। ମାନ୍ୟତା ରହିଛି, ପୌରାଣିକ କାଳରେ ଭଗବାନ ଶିବ ଏଠାରେ ଆସିଥିଲେ ଓ କିଛି ସମୟ ପାଇଁ ରହିଥିଲେ। ପରେ 1950ରେ ସ୍ୱାମୀ କୃଷ୍ଣାନନ୍ଦ ପରମହଂସ ନାମରେ ଜଣେ ବାବା ଏଠାକୁ ଆସିଥିଲେ, ଯାହାଙ୍କ ମାର୍ଗଦର୍ଶନରେ ଆରମ୍ଭ ହୋଇଥିଲା ଜଟୋଳି ଶିବ ମନ୍ଦିର। ପରେ 1950ରେ ସ୍ୱାମୀ କୃଷ୍ଣାନନ୍ଦ ପରମହଂସ ନାମରେ ଜଣେ ବାବା ଏଠାକୁ ଆସିଥିଲେ, ଯାହାଙ୍କ ମାର୍ଗଦର୍ଶନରେ ଏହି ଜଟୋଳି ଶିବ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ 1984ରେ ସ୍ୱାମୀ କୃଷ୍ଣାନନ୍ଦ ପରମହଂସଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ଏହାପରେ ମଧ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ବନ୍ଦ ହୋଇନଥିଲା। ଏହି ମନ୍ଦିର ପୁରା ଭାବେ ତିଆରି ହେବାକୁ ଲାଗିଥିଲା 40 ବର୍ଷ। Bureau report, NNS Odia.